ଏଥର କର୍ତ୍ତବ୍ୟ ପଥରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ରେ ସ୍ଥାନ ପାଇଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ସେହିପରି ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ବିପୁଳ ଭାବରେ ପ୍ରସାର ଲାଭ କରୁଥିବା କୋରାପୁଟ କଫି, ପିପିଲି ଚାନ୍ଦୁଆ, ଢେଙ୍କାନାଳର ଡୋକରା କାମ, ପୁରୀର ଘୋଡ଼ା ନାଚ ସ୍ଥାନ ପାଇଛି। ଓଡ଼ିଶାର ପାରମ୍ପରିକ ପୋଷାକରେ ପ୍ରଜ୍ଞାପନ ମେଢ଼ର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିବେ। ମୁଖ୍ୟ ଆକର୍ଷଣ ରହିବ ମେଢ଼ ଉପରେ କୋଣାର୍କର ମୁଖ୍ୟ ନିର୍ମାଣକର୍ତ୍ତା ବିଶୁ ମହାରଣା। ବିଶୁ ମହାରଣା ରୂପେ ମୋହନ ମହାପାତ୍ର ଅବତାରିତ ହେବେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଜାନୁଆରୀ 26 ଯେଉଁ ଓଡ଼ିଶାର ଯେଉଁ ଝାଙ୍କିଆ, ଓଡ଼ିଶାର ଯେଉଁ ଟାବ୍ଲ୍ୟୁ ଆସନ୍ତାକାଲି କର୍ତ୍ତବ୍ୟ ପଥରେ ଚାଲିବ, ସେଥିରେ ଜଣେ ଆର୍ଟିଷ୍ଟ ଅଛନ୍ତି ଯିଏକି ଗାନ୍ଧୀ ନାଁରେ ପରିଚିତ। ସେ ବିଶୁ ମହାରଣାର ରୋଲଟା କରିଛନ୍ତି। ଆସନ୍ତୁ କଥା ହେବା। କାଲି କର୍ତ୍ତବ୍ୟ ପଥରେ ଯେତେବେଳେ କୋଣାର୍କ, ଆମର କୋରାପୁଟ କଫି, ଡୋକରା କାମର ଯେଉଁ ଟାବ୍ଲ୍ୟୁଟା ଚାଲିବ, ସେଥିରେ ଆପଣଙ୍କର କ'ଣ ରୋଲ?
ଜୟ ଜଗନ୍ନାଥ। ଆମେ ଓଡ଼ିଶା ସରକାରଙ୍କ ତରଫରୁ ଆସିଛୁ ଏବଂ ଆମେ ଆମ ଓଡ଼ିଆ ସାରା ବିଶ୍ୱରେ କିଭଳି ଭାବରେ ପ୍ରଦର୍ଶନ କାଲି 26 ଜାନୁଆରୀ କରାଯିବ ଏବଂ କୋଣାର୍କ କାରିଗରୀରେ ମୁଁ ବିଶୁ ମହାରଣା ଭୂମିକାରେ ଅଭିନୟ କରିଛି ଏବଂ ଆମେ 20 କଳାକାର ଆସିଛୁ ଏବଂ କାଲି 26 ଜାନୁଆରୀ ଆମ ଓଡ଼ିଶାକୁ ସାରା ଦେଶ ଦେଖିବ।
ନିଶ୍ଚିତ ଭାବରେ ଓଡ଼ିଶାକୁ ସାରା ଦେଶ ଦେଖିବ। ଆଉ କ'ଣ କ'ଣ ଅଛି? କୋଣାର୍କ ମନ୍ଦିର, ଆପଣ ବିଶୁ ମହାରଣାର ରୋଲଟା କରିଛନ୍ତି, ଆମେ ଦେଖିବୁ ଆପଣଙ୍କୁ। ଆଉ କ'ଣ କ'ଣ ରହିଛି ଟାବ୍ଲ୍ୟୁ?
ଆପଣ ସାର୍ ଦେଖିପାରିବେ, ପ୍ରଥମେ କୋଣାର୍କ ମନ୍ଦିର ଦେଖିବେ, ତାପରେ ଲିଙ୍ଗରାଜଙ୍କର ମନ୍ଦିର ରହିଛି ଏବଂ ଲିଙ୍ଗରାଜଙ୍କ ଷଣ୍ଢ ମଧ୍ୟ ବୃଷଭ ସ୍ଥାନ ପାଇଛନ୍ତି ଏବଂ କୋରାପୁଟ କଫି, ସବାଇ ଘାସ ଏବଂ କୋରାପୁଟର କଫିକୁ ପ୍ରଥମେ ଆମେ ପ୍ରଦର୍ଶନ କରିଛୁ।
ଡୋକରା କାମ ବି ରହିଛି।
ଡୋକରା କାମ ରହିଛି ଏବଂ ପିପିଲିରେ ଆମେ ତାରକସି ଚାନ୍ଦ ବି ଆଜ୍ଞା ଦେଖେଇଛୁ। ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଗୋଟିଏ ଟାବୁଲରେ ରହିଛି ଏବଂ ରଥର ମଧ୍ୟ ଚକ ରହିଛି ଆଜ୍ଞା।
ତ ରଥର ଚକ ରହିଛି, ପିପିଲି କାମ ରହିଛି, କୋରାପୁଟ କଫି ରହିଛି, ଡୋକରା କାମ ରହିଛି, କୋଣାର୍କ ରହିଛି, ବିଶୁ ମହାରଣା ରହିଛି। କେତେ ଗର୍ବିତ, ଆନନ୍ଦିତ କାଲି ଯେତେବେଳେ କର୍ତ୍ତବ୍ୟ ପଥରେ ଆପଣ?
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆସିଛୁ ଏବଂ ଆମେ ଓଡ଼ିଆ ନାଁ କିଭଳି ଭାରତରେ ରଖିବୁ ଏବଂ ପ୍ରଥମ ସ୍ଥାନ, ଯେମିତି 24ରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ, ସେମିତି ଏଇ 26ରେ ମଧ୍ୟ କିଭଳି ଭାବରେ ପ୍ରଥମ ସ୍ଥାନ ଅଧିକାର କରିବୁ, ସେଇ ଜିଦ୍ଦିରେ କଳାକାରମାନେ ରଙ୍ଗଶାଳାରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆମେ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦ, 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଆମେ ଫାଷ୍ଟ ହେବା ପାଇଁ ଚେଷ୍ଟା କରିବୁ ଏବଂ ଓଡ଼ିଶାର ନାଁ ରଖିବା ପାଇଁ ଆମେ 100% ଚେଷ୍ଟା କରିବୁ।
ଇଏ ବିଶୁ ମହାରଣାଙ୍କର କହିବା କଥା, ଆସନ୍ତାକାଲି ଯେତେବେଳେ କର୍ତ୍ତବ୍ୟ ପଥରେ ଓଡ଼ିଶାର ଟାବ୍ଲ୍ୟୁ ଗର୍ବ ଏବଂ ଗୌରବର ସହିତ ଚାଲିବ ଏବଂ ସେମାନେ ଆଶା ରଖିଛନ୍ତି ସବୁ ଆର୍ଟିଷ୍ଟ ମାନେ ଓଡ଼ିଶାର ଟାବ୍ଲ୍ୟୁକୁ ଏଥର ନିଶ୍ଚିତ ଭାବରେ ରିପବ୍ଲିକ ଡେ 2026ରେ ପ୍ରଥମ ସ୍ଥାନ ମିଳିବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।